ଯେଉଁ ପ୍ରେସରଟା ଆକ୍ଚୁଆଲି କୁହାଯାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ, ଯିଏ ଯେତେ ବେଟର୍ ହ୍ୟାଣ୍ଡେଲ୍ କରିପାରିବ ସେ ପ୍ରେସରକୁ, ସେ ହିଁ ୱିନର୍ ହେବ ଏଥିରେ। ରୋହିତ ଶର୍ମା ଯେମିତି ତାଙ୍କର ଫର୍ମରେ ଅଛନ୍ତି ବର୍ତ୍ତମାନ, so I think it's very good. ଯେଉଁଥିରେ ଆମେ ଆମର ସିନେମାକୁ ଆମେ ଧରନ୍ତୁ ଆଜି ମ୍ୟୁଜିକ୍ ରିଲିଜ୍ ଅଛି, ଆଉ ସେଇ ଜାଗାରେ ଯଦି ଲୋକମାନେ ବସିକି ଭାରତ ପାଇଁ, ଆମ ଦେଶ ପାଇଁ ଯଦି ଆଜି କ୍ରିକେଟ୍ ମ୍ୟାଚ୍ ହେଉଛି ଦେଖୁଛନ୍ତି, so we do feel proud. ଆମେ ବି ଗର୍ବିତ ସେଥିପାଇଁ। ଜିତୁ କି ଯେଉଁଭଳି ପରଫର୍ମାନ୍ସ ହେଲେ ବି, always we should stand beside our players. ଆମ ପ୍ଲେୟାରମାନଙ୍କ ସାଙ୍ଗରେ ଆମେ ରହିବା ଏବଂ ତାଙ୍କର ସାହସକୁ, ତାଙ୍କ ଧୈର୍ଯ୍ୟକୁ ଆମେ ସବୁବେଳେ ଗୋଟେ ବ୍ୟାକଅପ୍ ହିସାବରେ ରହିବ। ସେ ଦିନ ବି ଦୂର ନାହିଁ, ଏଗେନ୍ will celebrate world କପ୍କୁ ଆମେ ଆଚିଭ୍ କରିକି ଆମେ ସେ ସେଲିବ୍ରେସନ୍ ବି କରିବା।
ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ପଡ଼ିଆ ଭିତରେ ଯେତିକି ଗରମା ଗରମ ରହିଛି, ତାଠୁ ବେଶୀ ଗରମ ରହିଛି କଟକ ସହରରେ। ଆମ ସାଙ୍ଗରେ ଅଛନ୍ତି ଓଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଚାଲନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ଉପରେ କିଛି ପଚାରିବାକୁ ଯିବା। ଭାଇ, କ'ଣ କହିବେ ପ୍ରଥମେ?
ପ୍ରଥମେ ତ କହିବି, ଫାର୍ଷ୍ଟ ଡିସିସନ୍ ଯେଉଁଟା ନେଇଥିଲେ, ଟସ୍ ଜିତିକି ଫିଲ୍ଡିଂର ଯେଉଁଟା ନେଇଥିଲେ, ସେଇଟା ତ ପ୍ରୁଫ୍ ହେଇଗଲା ଯେ that was right decision ଆଉ ଠିକ୍ ବି ଥିଲା ଡିସିସନ୍। ଆଉ ଯେଉଁ ବଲର ଯେମିତି ଆମର ଆଜି ବଲରମାନେ ସମସ୍ତେ ଯେମିତି ବଲିଂ କରିଛନ୍ତି and restricted to 195, 195 ନା ରେଷ୍ଟ୍ରିକ୍ଟ କଲେ, ଏଇଟା କମାଣ୍ଡେବଲ୍ ଜବ୍ ଗୋଟେ ସେମାନଙ୍କର ଆଜିକା ଡେଟ୍।
ଦେଖିବା, ପ୍ରାରମ୍ଭରୁ ପାକିସ୍ତାନ ବ୍ୟାଟରମାନେ ଦବଦବା ଜାରି ରଖିଥିଲେ, କିନ୍ତୁ ଭାରତୀୟ ବୋଲରମାନେ ସେ ଦବଦବା ଉପରେ ପୁଣି ଭଲ ବୋଲିଂ କରିକି ପାକିସ୍ତାନ ବ୍ୟାଟରମାନଙ୍କୁ 191 ରନ୍ରେ ଅଲ୍ ଆଉଟ୍ କରିଦେଇଛନ୍ତି।
ହଁ, 191ରେ ଅଲ୍ ଆଉଟ୍ ହେଇଛନ୍ତି, so it's a good thing. ତେଣୁକରି ଯେଉଁ ପ୍ରେସରଟା ଆକ୍ଚୁଆଲି କୁହାଯାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ, ଯିଏ ଯେତେ ବେଟର୍ ହ୍ୟାଣ୍ଡେଲ୍ କରିପାରିବ ସେ ପ୍ରେସରକୁ, ସେ ହିଁ ୱିନର୍ ହେବ ଏଥିରେ। ତେଣୁକରି ଧରନ୍ତୁ 150 କେତେରେ ବୋଧେ ଟୁ ୱିକେଟ୍ସ ଥିଲା ଏବଂ ତାପରେ ଅଲ୍ ଆଉଟ୍ 191ରେ ହେଇଛନ୍ତି। ତେଣୁକରି ଭାବନ୍ତୁ, ସେମାନଙ୍କର ଲାଇନ୍ ଲେନ୍ଥ ବା ପେସ୍ର ଭେରିଏସନ୍ କରିବା, ଏ ପ୍ରତ୍ୟେକ ଜିନିଷରେ ସେମାନେ ଚେଞ୍ଜ କରିଛନ୍ତି ଏବଂ ଯେଉଁଥିରେ କି ସେମାନେ ୱିକେଟ୍ ବି ପାଇଛନ୍ତି। ଆଣ୍ଡ ଇଣ୍ଟରେଷ୍ଟିଂଲି ଯେଉଁ ଛଅ ଜଣ, ସାତ ଜଣ, ଛଅ ଜଣ ବଲର ଆମର ଯେଉଁମାନେ ବୋଲିଂ କରିଛନ୍ତି, ଏକ୍ସେପ୍ଟ I think Shardul ଠାକୁରଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଯେଉଁମାନେ ବୋଲିଂ କରିଛନ୍ତି, ସମସ୍ତେ ଦୁଇ ଦୁଇଟା ୱିକେଟ୍ ନେଇଛନ୍ତି। So it's a equal contribution. ଆଉ ବାକି ଏବେ ତ ଆମେ ଦେଖୁଥିଲୁ, ଖେଳ ଦେଖୁଥିଲୁ, ଜଷ୍ଟ କୋହଲିଙ୍କର ୱିକେଟ୍ ଗଲା, 17 ବଲ୍ରେ 16 ରନ୍ ଖେଳିଛନ୍ତି। It's unfortunate, proper connect ହେଲାନି, ସୋ କ୍ୟାଚ୍ ହେଇଗଲା ସେଇଟା। ବଟ୍ I think ଇଣ୍ଡିଆର ଯେଉଁ ପ୍ରକାରର ବ୍ୟାଟିଂ ଲାଇନ୍ଅପ୍ ଅଛି, ଜଷ୍ଟ ଆମ ହାତରେ ବହୁତ ଓଭର୍ସ ବି ଅଛି, ଅଲମୋଷ୍ଟ ବହୁତ ବଲ୍ ତ ଅଛି। ଯଦି ବଲ୍ର ଇଏରେ ପ୍ରପୋର୍ସନେଟଲି ଆମେ ଦେଖିବା, ବଲ୍ ତ ଆମ ପାଖରେ ବହୁତ ଅଛି। ସୋ ଟିକେ କନସିଷ୍ଟେନ୍ସ ରଖିକି ପ୍ରପର୍ ୱେରେ ଟିକେ ଧୈର୍ଯ୍ୟ ଧରିକି ଖେଳିଲେ, I think we will win.
ଯଦି କହିବା ଭାଇ, 1992ରୁ ବର୍ତ୍ତମାନ ସୁଦ୍ଧା ଭାରତ ପାକିସ୍ତାନ ଉଭୟ ଭେଟାଭେଟି ହେଇଛନ୍ତି 8 ଟାଇମ୍ସ, ଯେଉଁଥିରେ କି 7 ଟାଇମ୍ସ ଭାରତର ଦବଦବା ଜାରି ରହିଛି। ନିହାତି ଭାବରେ ଆମେ କହିପାରିବା ପୁଣି 8 ଟାଇମ୍ସ ଭାରତର ଦବଦବା ଜାରି ରହିବ।
I hope so, କାହିଁକିନା ଯେଉଁଭଳି ସମସ୍ତେ ପ୍ଲେୟାର ଖେଳୁଛନ୍ତି, ଯେଉଁଭଳି ଫୋକସ୍ରେ ସମସ୍ତେ ରହିଛନ୍ତି, ଆଣ୍ଡ ପର୍ଟିକୁଲାରଲି କୋହଲିଙ୍କଠୁ ତ ଏକ୍ସପେକ୍ଟେସନ୍ ଥିଲା, ବହୁତ ଥିଲା କୋହଲିଙ୍କଠୁ, ବଟ୍ କୋହଲି ତ ଆଉଟ୍ ହେଇଯାଇଛନ୍ତି। ବଟ୍ ରୋହିତ ଶର୍ମାଙ୍କର ଯେଉଁ ପ୍ରକାରର ସେ ଖେଳୁଛନ୍ତି ବର୍ତ୍ତମାନ, ବୋଧେ ଶ୍ରେୟସ ଆୟାର ଆସିଛନ୍ତି ନା, ତେଣୁକରି ଯେଉଁଭଳି ଭାବରେ ବ୍ୟାଟିଂ ଲାଇନ୍ଅପ୍ ଅଛି, I think ସମସ୍ତେ ଟିକେ ପେସେଣ୍ଟଲି ଯଦି ଖେଳିବେ, କାହିଁକିନା ଶ୍ରେୟସ ଆୟରଙ୍କର ଯେଉଁଟା ସେ ଖେଳିଥିଲେ, one of the longest six, I think 103 metre ଗୋଟେ ଛଅ ସେ ମାରିଛନ୍ତି ସେ ଜାଗାରେ। ଆଣ୍ଡ ତାଙ୍କ ପାଖରେ ଡିଫରେଣ୍ଟ ସଟ୍ସ ବି ରହିଛି, ଯେଉଁଟାକୁ କି ସେ ବହୁତ ଭଲ ଭାବରେ ଖେଳିପାରିବେ, ଡିଫରେଣ୍ଟ ମାନେ ଡିରେକ୍ସନରେ ସେ ଖେଳିପାରିବେ ବଲ୍କୁ, ଡିଫରେଣ୍ଟ ଡିଫରେଣ୍ଟ ସଟ୍ସ ଅଛି। ତାପରେ କେଏଲ୍ ରାହୁଲ ଅଛନ୍ତି, ହଁ, ସୋ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି। ସୋ ସମସ୍ତେ ଯେହେତୁ ଅଲ୍ ଆର୍ ଲାଇକ୍ ଅଲରାଉଣ୍ଡର୍ସ ବି ଅଛନ୍ତି ଆମ ପାଖରେ, ପିଓର ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି ଆମ ପାଖରେ, ତେଣୁକରି I think ଯେ ଜଷ୍ଟ ଟିକେ ଆମକୁ ଧୈର୍ଯ୍ୟ ଧରିକି ବସ୍ କ୍ରିଜ୍ ଉପରେ ରହିବାର ଅଛି। Once you will be on the crease, I think ରନ୍ର flow ତ ଆସିବାଟା ଆସିବ, କାହିଁକିନା ରୋହିତ ଶର୍ମା ଯେମିତି ତାଙ୍କର ଫର୍ମରେ ଅଛନ୍ତି ବର୍ତ୍ତମାନ, so I think it's very good. ମାନେ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା, because ତାଙ୍କ ପାଖରେ ଲମ୍ବା ଇନିଂସ ଖେଳିବାର ବି ତାଙ୍କ ପାଖରେ ଗୋଟେ ଏକ୍ସପିରିଏନ୍ସ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ସଟ୍ସ ଖେଳିବାର ଏକ୍ସପିରିଏନ୍ସ ରହିଛି, ଆଣ୍ଡ ତାଙ୍କର ରନ୍ ମସିନ୍ କହିଲେ ବି ଅତ୍ୟୁକ୍ତି ହେବନି। ରନ୍ ବି ଆଣିବାର ତାଙ୍କ ପାଖରେ ସେ
ୟାରି ଭିତରେ ଆଉ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଛି। ଆପଣଙ୍କର ଯେଉଁ ସିନେମା ଆସିବାକୁ ଯାଉଛି କଟକ ଶେଷରୁ ଆରମ୍ଭ, ଯାହାର ଆଜି ଅଡ଼ିଓ ରିଲିଜ୍ ହେବ। ସବୁଠୁ ବଡ଼ କଥା, ଯେତିକି କ୍ରିକେଟ ପ୍ରେମୀ ରହିଛନ୍ତି, ସେଇ ପରଦାରେ ବସି କ୍ରିକେଟ ମ୍ୟାଚ୍କୁ ଉପଭୋଗ।
ହଁ, ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ, ଯେଉଁଥିରେ ଆମେ ଆମର ସିନେମାକୁ ଆମେ ଧରନ୍ତୁ ଆଜି ମ୍ୟୁଜିକ୍ ରିଲିଜ୍ ଅଛି, ଆଉ ସେଇ ଜାଗାରେ ଯଦି ଲୋକମାନେ ବସିକି ଭାରତ ପାଇଁ, ଆମ ଦେଶ ପାଇଁ ଯଦି ଆଜି କ୍ରିକେଟ ମ୍ୟାଚ୍ ହେଉଛି ଦେଖୁଛନ୍ତି, so we do feel proud. ଆମେ ବି ଗର୍ବିତ ସେଥିପାଇଁ। ସୋ ଜିତୁ ଆଜି ଭାରତ, ଭଲ ମାର୍ଜିନରେ, ଭଲ ଇଏରେ ଜିତୁ।
142 କ୍ରୋର୍ ପବ୍ଲିକଙ୍କ ପାଇଁ କ'ଣ କହିବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର?
ବାସ୍, ଆପଣମାନଙ୍କର ସେମିତି ଭଲ ପାଇବା ରହିଥାଉ। ସବୁବେଳେ ତ ସବୁ ଜିନିଷ କହି ହୁଏନି, ଭଲ ଖରାପ ସବୁବେଳେ ଥାଏ, କିନ୍ତୁ ଆମର ସପୋର୍ଟ ଟୁୱାର୍ଡ଼ସ୍ ଆୱାର ପ୍ଲେୟର୍ସ, ଆମର support towards our country, towards our nation, ଏଇଟା ସବୁବେଳେ ବଞ୍ଚେଇକି ରଖିବାକୁ ପଡ଼ିବ। What ever the sequence, କ'ଣ କନସିକ୍ୱେନ୍ସ ହେଉଛି କ'ଣ ନାହିଁ, କିନ୍ତୁ ଆମର ସପୋର୍ଟ ଟୁୱାର୍ଡ଼ସ୍ ଆମର ପ୍ଲେୟାରଙ୍କ ପ୍ରତି ଏ ସପୋର୍ଟଟା ରହିବ। ତେଣୁକରି ଏଥିରେ କ୍ରିକେଟ ହେଉଛି ଗୋଟେ ଅନପ୍ରେଡ଼ିକ୍ଟେବଲ୍ ଗେମ୍, ଆମେ କହିପାରିବାନି। ଯେମିତି ଆମେ ଦେଖିଲେ ପାକିସ୍ତାନର ଭଲ ଭଲ ପ୍ଲେୟାର ବି ଥିଲେ, ସବୁ ଥିଲେ, ବଟ୍ 151 ଆଣ୍ଡ 191ରେ ଅଲ୍ ଆଉଟ୍ ହେଇଗଲେ। You can't ସେ ଏନିଥିଙ୍ଗ। ବଟ୍ ମୋର ୱିଶ୍ ରହିବ ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ମୁଁ ଚାହିଁବି ଇଣ୍ଡିଆ ଜିତୁ କହିକି, ଆଣ୍ଡ ଜିତିବ ବି, ମୋର ଏ ବି ବିଶ୍ୱାସ ଅଛି। ବଟ୍ ଜିତୁ କି ଯେଉଁଭଳି ପରଫର୍ମାନ୍ସ ହେଲେ ବି, always we should stand beside our players. ଆମ ପ୍ଲେୟାରମାନଙ୍କ ସାଙ୍ଗରେ ଆମେ ରହିବା ଏବଂ ତାଙ୍କର ସାହସକୁ, ତାଙ୍କ ଧୈର୍ଯ୍ୟକୁ ଆମେ ସବୁବେଳେ ଗୋଟେ ବ୍ୟାକଅପ୍ ହିସାବରେ ରହିବ। ଆଉ ଏତେ ଲୋକଙ୍କର ଯେତେବେଳେ ସପୋର୍ଟ ରହିବ ନା, 100% ସେମାନେ ଆହୁରି ବେଟର୍ ପରଫର୍ମାନ୍ସ ବି କରିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କେବଳ ସିନେମା ଜଗତ କଥା କୁହନ୍ତୁ କିମ୍ବା କ୍ରୀଡ଼ା କ୍ଷେତ୍ରରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବୋଧେ ଆମକୁ ପଛରେ ପକାଇଦେଲେ। ତାଙ୍କ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଆମକୁ ପଛରେ ପକାଇ ଦେଇଛନ୍ତି। ନିହାତି ଭାବରେ କେବଳ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ନୁହନ୍ତି, ପ୍ରତ୍ୟେକ ଭାରତୀୟଙ୍କର ଗୋଟିଏ ୱିଶ୍, ଇଣ୍ଡିଆ ଜିତୁ। ଆମେ ବି ଆଶା କରୁଛୁ ଭାଇ ବି
ଜିତିବ, ଜିତିବ, ହଁ, ଜିତିବ। ୟେସ୍, ବି ପଜିଟିଭ୍, ଜିତିବ।
ନିହାତି ଭାବରେ ଭାରତର ଦବଦବା ଜାରି ରହିବ ଆଉ 8-0ରେ ଭାରତ ପାକିସ୍ତାନକୁ ପରାସ୍ତ କରିବ। କଟକରୁ
ୱିଶ୍ କରୁଛୁ ଖାଲି ଇଣ୍ଡିଆ ପାକିସ୍ତାନର ଜିତିବା କଥା ନୁହେଁ, ଭାରତକୁ ଆମର ୱାର୍ଲଡ଼ କପ୍ ବି ଆସୁ, ଭାରତ ୱାର୍ଲଡ଼ କପ୍ ବି ଜିତୁ। ଯେଉଁଭଳି ଭାବରେ ସେମାନେ ଖେଳର ପ୍ରଦର୍ଶନ କରୁଛନ୍ତି, I think ସେ ଦିନ ବି ଦୂର ନାହିଁ। ଏଗେନ୍ will celebrate, world କପ୍କୁ ଆମେ ଆଚିଭ୍ କରିକି ଆମେ ସେ ସେଲିବ୍ରେସନ୍ ବି କରିବା। I wish ପ୍ରଭୁ ଜଗନ୍ନାଥ, ବସ୍ ବସ୍, I wish ଯେ କେମିତି ବି ସେ ଜିନିଷଟା ହେଇଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସୁପରଷ୍ଟାର ଯିଏ ରହିଥିଲେ ଆମକୁ ପ୍ରତିକ୍ରିୟା ଦେଉଥିଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.